ହ୍ୟାଲୋ ଫ୍ରେଣ୍ଡସ୍, ଅଗେନ୍ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆପଣମାନେ ମୁଁ ସେ ଭିଡ଼ିଓରେ ଷ୍ଟାର୍ଟ କରି ନାଇଁ ପାରିଲି, କିନ୍ତୁ ଏଥିରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ତ ମୁଇଁ ଯେନ୍ ଦୁକାନକେ ଯାଇଥିଲି, ଆପଣମାନେ ଦେଖିଲେ ଓଡ଼ିଶା ଫ୍ୟାସନ୍, ଆଉ ସେନ ଆପଣମାନେ ସମ୍ବଲପୁରୀ କଲେକ୍ସନ୍ ତ ଦେଖି ସାରିଲେନ। ଆଉ ସେକେଣ୍ଡ ଭିଡ଼ିଓ ଇତାର ଏବେକା ଦେଖିବେ ଆପଣମାନେ, ଯେନ୍ଟା କି ସେନ ମୁଇଁ ସୁଟ୍ କରିଛେ ପାଟ ଶାଢ଼ୀର କଲେକ୍ସନ୍। ତ ଚାଲୁନ୍ ଯିମା, ସେନ ମୁଇଁ ଆପଣମାନକେ ଦେଖାବି ପାଟ ଶାଢ଼ୀର କଲେକ୍ସନ୍। ଯଦି ଭଲ ଲାଗୁଛେ, ସ୍କ୍ରିନଶଟ୍ ବି ନେବେ ଆଉ ସେନକେ ଯାଇକିରି ଆଣବେ। ବହୁତ ଜଣ ବହୁତ ଡେରିରେ ଯାଏସନ୍, ତ ମୁଇଁ କହିବି ଯେତେ ଜଲ୍ଦି ହେଇପାରବା ଯିବେ ଆଉ ସେନୁ ଆଣବେ। ଆଉ ସେନ ଆପଣମାନକେ ଆଚ୍ଛା ଖାସା ଡିସକାଉଣ୍ଟ ବି ମିଳିଯିବା। ଆଉ ଆପଣମାନେ ଜରୁର ବତାବେ ଯେ ଏଇଟା ଆପଣମାନେ ମୋର ଭିଡ଼ିଓରୁ ଦେଖିଛନ୍ ଆଉ ଯାଉଛନ୍ ବୋଲିକିରି। ତ ଚାଲୁନ୍ ଯିମା, ଏବେ ପାଟ ଶାଢ଼ୀର କଲେକ୍ସନ୍ ଦେଖମା।
ତ ଫ୍ରେଣ୍ଡସ୍, ଚାଲୁନ୍ ଏଇଟା ଷ୍ଟାର୍ଟ କର୍ମା ଆଜିର ପାଟ କଲେକ୍ସନ୍। ଗୋଟେ ସିମ୍ପଲ୍ ପାଟରେ ଆଜି ଷ୍ଟାର୍ଟ କରୁଛେ। ତ ଦେଖୁନ୍, ଏଇଟା ଏତେ ସିମ୍ପଲ୍ ଆଉ ସୁନ୍ଦର ଥିଲା ଏ ପାଟଟା। ଏଇଟା ବିନା ବର୍ଡ଼ର ବାଲା ଏ, ଏଇଟାର ବର୍ଡ଼ରଟା ଡାଇରେକ୍ଟ ଅଛେ। ଆଉ ଏଇଟା ହେଲା ତାର ଆଞ୍ଚଲ, ବ୍ରାଉନ୍ ଆଉ ଅରେଞ୍ଜ କଲର୍ରେ ଅଛେ। ଏଇଟା ବ୍ରାଉନ୍ କଲର୍ ତ ପୁରା ନାଇଁ କୁହାଯାଏ, ବଟ୍ ବଡ଼ା ସୁନ୍ଦର କଲର୍ଟିଏ। ଇତାର ପରେ ଯେନ୍ ପାଟଟା ଦେଖିବେ, ବାପରେ, ନାଇଁ କହୁନ, ବ୍ଲୁ କଲର୍ରେ ରେଡ୍ ବର୍ଡ଼ର ବହୁତ ହି ସୁନ୍ଦର ଲାଗୁଥିଲା। ଇ କମ୍ବିନେସନ୍ଟା ବହୁତ ଜଣ ପସନ୍ଦ କରସନ୍। ମୋତେ ବି ପର୍ସନାଲି ବ୍ଲୁ ରେଡ୍ କମ୍ବିନେସନ୍ ବହୁତ ଭଲ ଲାଗ୍ସି। ତ ଇ ପାଟଟା ବି ବହୁତ ହି ସୁନ୍ଦର ଲାଗୁଥିଲା। ଦେଖୁନ୍, ଆପଣମାନକେ କେନ୍ତା ଲାଗୁଛି ଇ ପାଟଟା। ଆଉ ଇ ପାଟମାନଙ୍କର ପ୍ରାଇସ୍ ମାନେ ମୁଇଁ ଆପଣମାନକେ ଇନ କହି ନାଇଁ ପାରେ, କାହିଁନା ମୁଇଁ ନାଇଁ ପଚରେଇ ସତ କହିଲେ ସେନ। ଆଉ ମୁଇଁ ଜଷ୍ଟ ଦେଖେଇ ଦେଖେଇ ଗଲି, ବର୍ଷା ବହୁତ ହଉଥିଲା, ତ ସେ ଭିତରେ ମୁଇଁ ପାଟର ଜଷ୍ଟ ଆପଣମାନକେ ଦେଖେଇ ଦଉଛେ। ଯଦି ଭଲ ଲାଗୁଛେ, ଜଲ୍ଦି ସେ ଯାଉନ୍ ଓଡ଼ିଶା ଫ୍ୟାସନ୍କେ ଆଉ ସେନୁ କିଣିକିନା ଆଣବେ। ବହୁତ ବଢ଼ିଆ ଡିସକାଉଣ୍ଟ ଅଛେ, କ୍ୱାଲିଟି ସୁପର୍ବ ଅଛେ। ଆପଣ ହେତ୍କି ତ ବିଶ୍ୱାସ କରିକି ଯାଉନ୍ ଆଉ ମୋତେ କମେଣ୍ଟରେ ଜରୁର ବତାବେ ଆଉ ସେନ ଯାଇକିରି ବି କହିବେ। ଇଟା ଗୋଟେ ପାଟଟେ ଦେଖୁନ୍, ପିଙ୍କ କଲର୍ରେ ବହୁତ ସୁନ୍ଦର ରାମା ଗ୍ରୀନ୍ର ବର୍ଡ଼ର ଅଛେ ଆଉ ଆଞ୍ଚଲ ବି ବହୁତ ହି ପ୍ୟାରା ଥିଲା। ଆଉ ତାର ବ୍ଲାଉଜଟା ଏନ୍ତା ପ୍ରିଣ୍ଟରେ ଅଛେ। ଦେଖୁନ୍, ନୂଆ ଆସୁଛେ ଏବେ ବ୍ଲାଉଜ ଗୁଡ଼ାକ ଏନ୍ତା ପ୍ରିଣ୍ଟେଡ୍ ଆସୁଛେ। ବହୁତ ସୁନ୍ଦର ଲାଗୁଥିଲା ଏଇ ପାଟଟା ବି। ଆଉ ଏଇ ପାଟମାନଙ୍କର ପ୍ରାଇସ୍ ସବୁ ଏବଭ 15,000 ଏ। ଆଉ ଏଇଟା ଗୋଟେ ଅଛି ବ୍ଲାକ୍ ଆଉ ରେଡ୍ କମ୍ବିନେସନ୍, ଯେନ୍ଟାକି ସମସ୍ତେ ବହୁତ ପସନ୍ଦ କରସନ୍ ବ୍ଲାକ୍ ରେଡ୍ କମ୍ବିନେସନ୍। ମୋର୍ ପାଖରେ ବି ଗୋଟେ ବ୍ଲାକ୍ ରେଡ୍ କମ୍ବିନେସନ୍ର ପାଟ ଅଛି। ତାର ବ୍ଲାଉଜଟା ଦେଖିବେ ନା, ଦିଲ ଖୁଶ ହେଇଯିବା ପୁରା, ଏତେ ସୁନ୍ଦର ଅଛି ଯେ। ଦେଖନ୍ତୁ, ବ୍ଲାକ୍ ରେଡ୍ରେ ଏତେ ପ୍ୟାରା ଲାଗୁଥିଲା। ତାର ଏ ନର୍ତ୍ତକୀ ତିନିଟା ନା, ମୁଁ ଭାବିଲି ଏଇଟା କାଣା ଏ ବୋଲିକି ଦେଖିଲି, ବଡ଼ା ସୁନ୍ଦର ଲାଗୁଛେ। ନର୍ତ୍ତକୀ ତିନିଟା ଥିଲେ। ଆଉ ତାର ବ୍ଲାଉଜ ପିସ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଏ ତାର ବ୍ଲାଉଜ ପିସ୍ଟା ହିଁ ମୋର ମାନେ ବହୁତ ଫେଭରେଟ୍ ଲାଗଲା ମୋତେ, ବହୁତ ସୁନ୍ଦର ଲାଗଲା। ଇତାର ପୁରା ପାଟରେ ବ୍ଲାଉଜଟା ଯେତେବେଳେ ପିନ୍ଧବେ ନା, ଏତେ ଉଭରିକିରି ଆଉ ଏତେ ସ୍ମାର୍ଟ ଲାଗ୍ବା। ଦେଖୁନ୍, ପୁରା ୱାର୍କ ବାଲା ବ୍ଲାଉଜ ପିସ୍ ହେ। ତ ବହୁତ ହି ପ୍ୟାରା ବାଲା ଶାଢ଼ୀ ଥିଲା ଏଇଟା ଗୋଟେ। ତାର ପରେ ଯେନ୍ ଶାଢ଼ୀଟା ଦେଖାଉଛେ, ଏଇଟା ୱାନ୍ ଅଫ୍ my favourite. ଏନ୍ତା ପଶାପଲ୍ଲୀ ଡିଜାଇନରେ, ମାନେ ସପ୍ଟା ଡିଜାଇନଟା ମୋର ବହୁତ ହି ଫେଭରେଟ୍ ହେ। ଆଉ ବହୁତ ହି ପ୍ୟାରା କଲର୍ ଥିଲା ପର୍ପଲ୍ରେ, ମୋତେ ତ ବହୁତ ଭଲ ଲାଗିଥିଲା। ମୁଇଁ ଥରେ ଦେଖିଥିଲି ଗୋଟେ ଜାଗାରେ ଏଇ ଶାଢ଼ୀଟା, ଆଉ ସେନ ମୁଇଁ ଛାଡ଼ିକିରି ପଳେଇ ଆସିଲି, ନାଇଁ ଆଣିଲି। ମୋତେ ବହୁତ ପସ୍ତା ଲାଗ୍ସି। ଏଇ ଶାଢ଼ୀ କଲର୍ଟା ବହୁତ ହି ସୁନ୍ଦର ଲାଗୁଥିଲା। ତାର ବ୍ଲାଉଜଟା ଏନ୍ତା ଗାର ଗାର ଅଛି। ଏଇଟା ଦେଖୁନ୍, ବଢ଼ିଆ ଲାଗୁଛି ନା ଶାଢ଼ୀଟା? ବହୁତ ହି ବଢ଼ିଆ ଲାଗୁଛେ। ଇତାର ପରେ ଆଉ ଗୋଟେ ବି ପିଙ୍କ କଲର୍ର ଶାଢ଼ୀଟା ମୁଇଁ ଦେଖାବାର୍ ଲାଗି ଯାଉଛେ, ଆଗରୁ କହିଦଉଛେ ମୁଇଁ, ଯେନ୍ଟାକି ବ୍ଲୁ କଲର୍ ବର୍ଡ଼ରରେ ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ତାର ଆଞ୍ଚଲଟା ବି ବହୁତ ହି ପ୍ୟାରା ଅଛେ। ଆଉ ମାନେ ବହୁତ ସ୍ମାର୍ଟ ପିସ୍ ଯେନ୍ ମାନେ ଖୋଜସନ୍ ନା, ଏଇ ଟାଇପ୍ର ଶାଢ଼ୀ ସେମାନେ ପିନ୍ଧି ପାରବେ। ତ ତାର ବ୍ଲାଉଜ ପିସ୍ଟା ଦେଖମା ଆଉ ଆଞ୍ଚଲଟା ଦେଖମା। ଆଞ୍ଚଲଟା ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ, ମାନେ ପିନ୍ଧିଲେ ନା ବହୁତ ହି ସ୍ମାର୍ଟ ଲାଗ୍ବା। ଆଉ ବ୍ଲାଉଜ ପିସ୍ଟା ତାର ଦେଖୁନ୍, ପ୍ଲେନ୍ ଅଛେ ଆଉ ବର୍ଡ଼ର ଅଛି, ଗାର ଗାର ଅଛି ବସ୍। ତ ଏନ୍ତା ଥି ଏନ୍ତା ବ୍ଲାଉଜ ହିଁ ଭଲ୍ ଲାଗ୍ସି। ଇତାର ପରେ ଯେନ୍ଟା ଦେଖଉଛେ ନା, ଆହୁରି ସୁନ୍ଦର, ବ୍ଲାକ୍ରେ ରେଡ଼୍ରେ ଅଛି, ଏତେ ସୁନ୍ଦର ଲାଗୁଥିଲା। ଇତାର ମାନେ ବର୍ଡ଼ର ସାଙ୍ଗେ ବ୍ଲାକ୍ର କମ୍ବିନେସନ୍। ମୁଇଁ ଇ ଶାଢ଼ୀ ମାନେ ବହୁତ ଖୋଜୁଥିଲି, ନାଇଁ ପାଇକିରି ଅଲଗା ଟାଇପ୍ର ଶାଢ଼ୀ ମାନେ ମୁଇଁ କିଣିଥିଲି। ତ ଏଇ ଶାଢ଼ୀ କମ୍ବିନେସନ୍ଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ତାର ଆଞ୍ଚଲଟା ଦେଖୁନ୍, ସମ୍ବଲପୁରୀ ଡିଜାଇନର ପୁରା ଆଞ୍ଚଲ ଏ। ଆଉ ଏଥିରେ ବହୁତ ହି ପ୍ୟାରା ଲାଗୁଥିଲା ତାର ବ୍ଲାଉଜ ପିସ୍ଟା ବି। ବ୍ଲାଉଜ ପିସ୍ଟା ଏଥିରେ ରେଡ଼୍ କଲର୍ରେ ଥିଲା ଆଉ ଗାର ଗାର ଥିଲା। ଆଉ ଗୋଟେ ୟେଲୋରେ ବ୍ଲୁ, ଯେନ୍ଟାକି ଆମର ୟେଲୋ ପାଟ, ବଉଳ ପାଟ କହିକିରି କିଣସନ୍ ସମସ୍ତେ, ବିହାଘର ମାନକେ ବହୁତ ଚାଲସି। ତ ୟେଲୋରେ ବ୍ଲୁ ବହୁତ ହି ସୁନ୍ଦର। ଏଇଟା ଗୋଟେ ୟେଲୋରେ ଥିଲା ସ୍କାଇ କଲର୍ ପ୍ଲେନ୍ ବାଲା, ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଦୁହି ଶାଢ଼ୀ ଯାକ ବହୁତ ଭଲ ଲାଗୁଥିଲା ମୋତେ। କଲର୍ ଗୁଡ଼ାକ ବହୁତ ପ୍ୟାରା ପ୍ୟାରା ୟୁନିକ୍ କଲର୍ ସବୁ ହେ, ଯେନ୍ କଲର୍ କି ଆମେ ସମସ୍ତେ ବହୁତ ପସନ୍ଦ କରସୁଁ। ଆଞ୍ଚଲଟା ଦେଖୁନ୍, ବହୁତ ହି ସୁନ୍ଦର, ୟେଲୋ କଲର୍ରେ ବହୁତ ପ୍ୟାରା ଲାଗୁଛି। ଆଉ ଗୋଟେ ଏଇଟା ଆସିଗଲା ପାଟଟେ ବ୍ଲାକ୍ ରେଡ଼୍ରେ, ଉପରେ ତଳେ ଦେଖୁନ୍ ମଝିରେ ରେଡ଼୍ ଅଛି ଆଉ ବ୍ଲାକ୍ଟା ବି ବଢ଼ିଆ ଡିଜାଇନଟିଏ। ଏଇ ଡିଜାଇନ୍ ଗୁଡ଼ାକ ଏବେ ବହୁତ ହି ଚାଲିছে ଏନ୍ତା ଟାଇପ୍ର। ଦେଖୁନ୍, ଏଇଟା ତାର ଆଞ୍ଚଲ ରେଡ଼୍ କଲର୍ରେ ଦେଇଛେ, ସମ୍ବଲପୁରୀ କାମ ପୁରା ବାନ୍ଧ କାମ ଅଛେ। ତ ଇଟା ମାନେ ଟିକେ ପ୍ରାଇସ୍ ଅଧିକା ଥିସି, ତ ଅଧିକା ମାନେ ପର୍ଟିକୁଲାର ତାର ଡିଜାଇନ୍ ଗୁଡ଼ାକ ହେନ୍ତା ଥିସି ନା, ସେଥିର୍ଲାଗି। ଆଉ ତାର କ୍ୱାଲିଟିଟା ବହୁତ ହି ବଢ଼ିଆ ଅଛେ। ଏଇଟା ବି ଦେଖୁନ୍ ତ କେତେ ସ୍ମାର୍ଟ ଲାଗୁଛେ ଏଇ ପିସ୍ଟା, ବ୍ଲୁରେ ବ୍ଲାକ୍, ଆଞ୍ଚଲ ବି ସବ ମାନେ ଏନ୍ତା କୁଟି କୁଟି ଦେଇକିନା ଦେଇଛେ। ଏଇଟା ଗୋଟେ ପାଟଟେ ଯେନ୍ଟା କି ପିଙ୍କରେ ପିଙ୍କ ଅଛେ, ବଟ୍ ଟିକେ ଡାର୍କ ପିଙ୍କ ଆଉ ଲାଇଟ୍ ପିଙ୍କ ବହୁତ ଜଣ ପସନ୍ଦ କରସନ୍ ନା ସେମ୍ କଲର୍ର ପାଟ, ଏଇଟା ସେ ଟାଇପ୍ର ପାଟ ଏ। ଆଉ ଏଇଟା ତାର ବ୍ଲାଉଜ୍ ପିସ୍ ପ୍ଲେନ୍ ଦେଇଛେ, କାହିଁକିନା ଦେହଟା ପୁରା ଭରିକିରି କାମ ଅଛେ ସେଥିର୍ଲାଗି। ତ ବହୁତ ହି ପ୍ୟାରା କଲର୍ ଥିଲା ପିଙ୍କ କଲର୍, ତ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ପିଙ୍କ କଲର୍ଟା ବି, ବହୁତ ଜଣ ପସନ୍ଦ କରସନ୍ ଏଇ ପିଙ୍କକେ। ଏଇଟା ଗୋଟେ ଲାଇଟ୍ ଆଉ ଡାର୍କ ପିଙ୍କରେ ଅଛି, ଦେଖୁନ୍ ବହୁତ ହି ସୁନ୍ଦର ବାଲା। ଏଥିରେ ବି ମୁଇଁ ଆପଣମାନଙ୍କୁ ଆଞ୍ଚଲଟା ଦେଖେଇ ଦଉଛେ, ଖୁଲବା ଲାଗି କହୁଥିଲି ତାଙ୍କୁ, ଏଇଟା ବହୁତ ସୁନ୍ଦର ଲାଗୁଥିଲା କଲର୍ କମ୍ବିନେସନ୍। ବହୁତ ଜଣ ପସନ୍ଦ କରସନ୍ ନା ଏଇ କଲର୍ କମ୍ବିନେସନ୍କେ, ତ ମୁଇଁ କହିଲି ଟିକେ ଖୋଲିକିନା ଦେଖେଇଦେମା। ଯେନ୍ମାନେ ବ୍ଲାକ୍ ନାଇଁ ଖୋଜନ୍, ବ୍ଲାକ୍ ନାଇଁ ପିନ୍ଧନ୍ ବହୁତ ଜଣ, ସେମାନଙ୍କୁ ଏଇ ଟାଇପ୍ର କଲର୍ସ ମାନେ ବହୁତ ଭଲ ଲାଗ୍ସି। ଏଇଟା ଗୋଟେ ପର୍ପଲ୍ରେ ପର୍ପଲ୍ ଏକା ବର୍ଡ଼ର ଅଛେ, ଆଉ ଦେହ ସାରା ଏଇ କାମ ଅଛେ, ଆଉ ତାର ଆଞ୍ଚଲଟା ବି ପର୍ପଲ୍ରେ ହିଁ ଆସବା, ବଟ୍ ଟିକେ ଡାର୍କ ପର୍ପଲ୍ରେ ଡାର୍କ ଲାଇଟ୍ ମିକ୍ସ ହେଇକିରି ଅଛେ, ଆଉ ବଢ଼ିଆ ଲାଗୁଥିଲା ଏଇଟା ବି। ଆପଣମାନେ କେନ୍ତା ଲାଗୁଛେ ଯେ ବତାବେ। ଇ ପାଟର କଲର୍ଟା ଯେନ୍ ଅଛେ ବହୁତ ଚାଲିଛେ ଏବେ ପର୍ପଲ୍ କଲର୍ ସବୁଥିରେ, ସବୁ ଟାଇପ୍ର ଶାଢ଼ୀରେ ପର୍ପଲ୍ କଲର୍ ଏବେ ବହୁତ ଚାଲିଛେ। ଏଇଟା ଗୋଟେ ପର୍ପଲ୍ କଲର୍ର ପାଟଟେ, ଦେଖୁନ୍ ଆପଣମାନକେ କେନ୍ତା ଲାଗୁଛେ ଯେ। ଏଇନା ଗୋଟେ ଅଛି, ଏଇଟା ଗ୍ରୀନ୍ କଲର୍ରେ ରେଡ଼୍ କଲର୍ର ବର୍ଡ଼ର। ତ ଯେନ୍ମାନେ ହେଇଟା ଫିର୍ କହିବି ମୁଇଁ, ବ୍ଲାକ୍ ନାଇଁ ଖୋଜନ୍, ବ୍ଲାକ୍ ନାଇଁ ପିନ୍ଧୁ କହେସନ୍, ୟା ବିହା ବରପନ୍ ଟାଇମ୍ରେ ବ୍ଲାକ୍ ସେମାନେ କହେସନ୍ ଯେ ନାଇଁ ଚଳେ, ଆପଣ ବିନା ବ୍ଲାକ୍ର ଦେଖ, ସେମାନେ ଏଇ ଟାଇପ୍ର ପାଟ ନିହାତି ଭାବରେ ପସନ୍ଦ କରବେ। ତ ଦେଖୁନ୍, ଏଇଟା ଗୋଟେ ହେଲା ଗ୍ରେ କଲର୍ର ଏ, ସ୍କାଏ ବ୍ଲୁ ଗ୍ରେ ଟାଇପ୍ର ଦିଶୁଛି, ଗ୍ରେ ତ ନୁହେଁ, ସ୍କାଏ ବ୍ଲୁ ଏକା ଏ, ରେଡ଼୍ କଲର୍ର ବର୍ଡ଼ର। ଆଉ ଏଇଟା ବି ହେନ୍ତା ଚାରିଟା ବର୍ଡ଼ର ବାଲା, ଯେନ୍ ଦେଖୁନ୍ ତଳେ ଅଛେ ଚାର, ଉପରେ ଅଛେ ଦୁଇ। ଇ ଟାଇପ୍ର ସମ୍ବଲପୁରୀ ଶାଢ଼ୀରେ ମୁଇଁ ଦେଖିଥିଲି, ପାଟରେ ମୁଇଁ ନାଇଁ ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ। ବହୁତ ହି ସୁନ୍ଦର ଲାଗୁଥିଲା କମ୍ବିନେସନ୍ଟା, ବହୁତ ହି ସ୍ମାର୍ଟ କଲର୍ଟେ ଥିଲା ଏଇଟା, ଭଲ ଲାଗୁଛେ ନା? ଆପଣମାନେ କେନ୍ତା ଲାଗୁଛେ ବତାବେ ନା? ବହୁତ ହି ବଢ଼ିଆ ଲାଗୁଥିଲା ମୋତେ। ତ ଇତାର ବି ବ୍ଲାଉଜଟା ଦେଖୁନ୍, ଏଇଟା ପ୍ଲେନ୍ରେ ଅଛି, ଏନ୍ତା ଚାରିଟା ବର୍ଡ଼ର ସାଙ୍ଗେ ବହୁତ ହି ସୁନ୍ଦର ଲାଗୁଥିଲା। ଇତାର ପରେ ଆମେ ଗୋଟେ ଦେଖମା, ଏଇଟା ପିଚ୍ କଲର୍ରେ ରେଡ଼୍ ବର୍ଡ଼ର ଶାଢ଼ୀ, ବଢ଼ିଆ ସୁନ୍ଦର ଲାଗୁଥିଲା, ସେଥିରେ ବଢ଼ିଆ କାମ ହେଇଛେ। ତ ଏଥିରେ ମେରୁନ୍ କଲର୍ର ଦେଖୁନ୍ ତାର ଆଞ୍ଚଲଟା ଅଛି, ବଢ଼ିଆ ସୁନ୍ଦର ଲାଗୁଥିଲା ଆଞ୍ଚଲଟା ବି। ଦେଖୁନ୍ ଏଇ ଟାଇପ୍ର ଡିଜାଇନ୍, ତ ସବୁ ଆଞ୍ଚଲ ମାନେ ଅଲଗା ଅଲଗା ଡିଜାଇନ୍ ଥିସି, ଯେନ୍ଥି ଯେନ୍ଟା ଭଲ ଲାଗଲା। ଆଉ ତାର ଦେହଟା ବି ଦେଖୁନ୍, ଏଇ ଜାଗାରେ ସେ ତାଜମହଲ ଟାଇପ୍ର ସବୁ ତିଆରି ହେଇଛି, କଳସ, ପଦ୍ମ, ଏଇ ଟାଇପ୍ର ଫୁଲମାନେ ଡିଜାଇନ୍ ମାନେ ଅଛି, ବହୁତ ହି ସୁନ୍ଦର ଲାଗୁଛେ ନା? ଇନ ଗୋଟେ ଶାଢ଼ୀଟେ ଦେଖୁନ୍, ୟେଲୋ କଲର୍ରେ ରେଡ଼୍ ବାଲା, ଯେନ୍ଟା ମୁଇଁ ବଉଳ ପାଟ ବୋଲୁଥିଲି, ହେନ୍ତା ଟିକେ ଭଲ୍ ଶାଢ଼ୀ ବି ବହୁତ ଜଣ ଖୋଜସନ୍ ପାଟରେ। ଆଉ ଏଇଟା ବହୁତ ଭଲ୍ ଦିଶସି ପିନ୍ଧିଲେ ୟେଲୋ କଲର୍ ପାଟଟା, ଆଉ ମେରୁନ୍ରେ ବର୍ଡ଼ରଟା ପୁରା ଉଭରିକିରି ଆସୁଛେ ନା, ବହୁତ ହି ସୁନ୍ଦର ଯାହାକେ କହେସନ୍। ଆପଣମାନକେ କେନ୍ତା ଲାଗୁଛେ ଜରୁର ବତାବେ, ମତେ ତ ବଢ଼ିଆ ଲାଗୁଛେ, କ୍ୱାଲିଟି ବି ବହୁତ ଭଲ୍ ଅଛି ଆଣ୍ଡ ପ୍ରାଇସ୍ ୱାଇଜ୍ ବି ଆପଣମାନଙ୍କୁ ଆଚ୍ଛା ଖାସା ଡିସକାଉଣ୍ଟ ମିଳିଯିବା। ଥରେ ଯାଉନ୍, ଦେଖିକିନା ଆସିବେ ଆଉ ଜରୁର ବତାବେ ମତେ। ଦେଖ ଏଇଟା କେତେ ସୁନ୍ଦର ଲାଗୁଛେ ଯେ। ଏଇଟା ଗୋଟେ ଶାଢ଼ୀଟେ ମରୁନ୍ କଲର୍, ଡାର୍କ ମରୁନ୍ ବି ଅଛେ, ଆଉ ଏଇଟା ରାନୀ କଲର୍ରେ ବହୁତ ପିଙ୍କ, ଡାର୍କ ପିଙ୍କ ଯେନ୍ ଆମର ମଝିରେ କାମ ହେଇଛେ ଦେଖୁନ୍ ଗୋଲ ଗୋଲ କରି ଆମର, କେତେ ସୁନ୍ଦର ଲାଗୁଛେ ଯେ, ମସ୍ତ ଲାଗୁଛେ ନା, ବଢ଼ିଆ ଲାଗୁଛେ। ଏଇ ଶାଢ଼ୀ ମାନେ ପିନ୍ଧିଲା ପରେ ନା ବହୁତ ହି ବଢ଼ିଆ ଲାଗ୍ସି, ଦେଖବାର୍ ଲାଗି ଯେତେ ସୁନ୍ଦର ଲାଗ୍ସି, ଆଉ ତାର ମାନେ ପିନ୍ଧିଲା ପରେ ବି ଫଟୋ ମାନକେ ବହୁତ ହି ସୁନ୍ଦର ଆଇବା। ଆପଣ ଭାବୁନ୍ ମୋର୍ ଫୋନ୍ରେ ଯଦି ଏତେ ବଢ଼ିଆ କଲର୍ ଆସୁଛେ, ପିନ୍ଧିଲା ପରେ ଆପଣମାନେ ଏଇଟା କେତେ ସୁନ୍ଦର ଫଟୋ ଆସବା ଯେ। ମୁଇଁ ତ ଫଟୋ ଉପରେ ବହୁତ ବିଶ୍ୱାସ କରସି ଯେ ଫଟୋଟା ହିଁ ବେଶୀ ଭଲ୍ ଆସବାର୍ କଥା। ଶାଢ଼ୀରେ ଯାହା ବି ପିନ୍ଧ ସେଥିରେ ଫଟୋ ଭଲ୍ ଆସିଲା ମାନେ ଗଲା, ସବୁ ସାର୍ଥକ ହେଇଗଲା। ଆଉ ଏଇଟା ଗୋଟେ ପିଙ୍କ କଲର୍ରେ ବ୍ଲାକ୍ ବର୍ଡ଼ର ଶାଢ଼ୀଟେ ବହୁତ ହି ସୁନ୍ଦର ଲାଗୁଥିଲା, ନର୍ତ୍ତକୀ ମାନେ ଅଛନ୍, ଆଉ ତଳେ ବି ଆଞ୍ଚଲ ଅଛି, ଚଉଡ଼ା ଚଉଡ଼ା ବର୍ଡ଼ର ଟାଇପ୍ର ବି ଦେଇଛି, ହେଥିର୍ଲାଗି ବହୁତ ସୁନ୍ଦର ଲାଗୁଛେ। ତ ଫ୍ରେଣ୍ଡସ୍, ଇ ପାଟ କଲେକ୍ସନ୍ ମାନେ ଆପଣମାନକେ କେନ୍ତା ଲାଗୁଛେ ଜରୁର ବତାବେ। ଯଦି ଭଲ ଲାଗୁଛେ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ସେୟାର କରୁନ୍, ସମସ୍ତଙ୍କର ପାଖେ ପହଞ୍ଚି ପାରୁ, ସମସ୍ତେ ଜାଣୁନ୍ ଯେ ଓଡ଼ିଶା ଫ୍ୟାସନ୍ରେ କେନ୍ତା ଶାଢ଼ୀ ମାନେ ଆଭେଲେବଲ୍ ଅଛେ ଯେ। ତ ଫ୍ରେଣ୍ଡସ୍, ଆଜିର ଇ ବ୍ଲଗ୍ଟା ମୁଇଁ ଇନ ରଖୁଛେ। ବହୁତ ଜଲ୍ଦି ଇତାର ପରେ ଆଉ ଗୋଟେ ବ୍ଲଗ୍ଟେ ଆସବା, ଯେନ୍ଥିରେ କି ଆପଣମାନକେ ମୁଇଁ ଟିସୁ ପାଟ ଦେଖାବି।
ତ ଏଇଟା ମୁଇଁ ଭିଡ଼ିଓଟା ଅଲଗା ସୁଟ୍ କରିଥିଲି, ବସ୍ ଆପଣମାନକେ ଏ ଭିଡ଼ିଓଟା ଖତମ କରବାର୍ ଲାଗି, ମାନେ ସରବାର୍ ଲାଗି ମୁଇଁ କହିଦଉଛେ। ତ ନେକ୍ସଟ ଭିଡ଼ିଓ ଆସବା ଟିସ୍ୟୁ ପାଟ, ସେଟା ବିଲକୁଲ ଦେଖବାର୍ ଲାଗି ନାଇଁ ଭୁଲବେ, ବହୁତ ହି ଭଲ ଲାଗ୍ବା। ଫିର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ, ହେତ୍କି ବେଲେ ତକ୍ ବାଏ ଫ୍ରେଣ୍ଡସ୍।